Reporters Today, Odisha's fastest growing web news channel.
ନାରୀ ଓ ଶିଶୁ ଉନ୍ନୟନ ଏବଂ ମିଶନ ଶକ୍ତି ତରଫରୁ ଜୟଦେବ ଭବନଠାରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫୁଲ୍ଲ ସାମଲ, ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀମୟୀ ମିଶ୍ର, କସ୍ତୁରୀ ମହାପାତ୍ର, ଲତିକା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭଲ କାମ କରୁଥିବା 10 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ 15,000 ଟଙ୍କା ସହ ମାନପତ୍ର ପ୍ରଦାନ କରିଛନ୍ତି ଏବଂ ଆଇସିଡିସି ପ୍ରୋଗ୍ରାମ ମାଧ୍ୟମରେ ସଫଳତା ହାସଲ କରିଥିବା ତିନୋଟି ଜିଲ୍ଲା ଗଞ୍ଜାମ, ଅନୁଗୁଳ, ଝାରସୁଗୁଡ଼ାକୁ 25,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କଟକ, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଗଞ୍ଜାମ ଭଳି ପାଞ୍ଚଟି ଜାଗାରେ ମହିଳା ଓ ଝିଅଙ୍କ ପାଇଁ ପୋଲିସ, ମେଡିକାଲ, ଆଶ୍ରୟସ୍ଥଳୀ ଭଳି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
International Women's Day is a celebration of women's rights and empowerment. Odisha is a pioneer state in women's empowerment with meaningful political and socio-economic empowerment. Our efforts for the protection of women's rights will continue.
ଆପଣମାନେ ଜାଣନ୍ତି, 1817 ମସିହା ପର୍ଯ୍ୟନ୍ତ ମଧ୍ୟ ଯାହା ଦେଖାହେଉଥିଲା, ମହିଳାମାନଙ୍କୁ ଭୋଟ ଅଧିକାର ମଧ୍ୟ ବି ମିଳିନଥିଲା। ଅତୀତରେ ଭାରତବର୍ଷରେ ମଧ୍ୟ ମହିଳାମାନଙ୍କୁ ଯେଭଳି ସଶକ୍ତିକରଣ କରାଯିବା କଥା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ତାହା ବି ହୋଇପାରିନଥିଲା। ବିଜୁବାବୁଙ୍କ ପଦାର୍ପଣରେ ଏବଂ ବିଜୁବାବୁ ହେଉଛନ୍ତି ମୋ କହିବାରେ ଭାରତବର୍ଷର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ନେତା, ଯିଏକି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇଥିଲେ, ଯାହାଫଳରେ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଜାରି କଲେ। ବିଶେଷ ଭାବରେ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବୁ ବଜେଟ୍ ସେସନ ପରେ, କାରଣ ଏଇ ବଜେଟ୍ରେ ମଧ୍ୟ ଅର୍ଥ ବିନିଯୋଗ କରାଯିବ ମହିଳା ସଶକ୍ତିକରଣ ପାଇଁ। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରୁଛନ୍ତି, ସେମାନେ କିଭଳି ପ୍ରଡ଼କ୍ଟ, କ୍ୱାଲିଟେଟିଭ୍ ପ୍ରଡ଼କ୍ଟ ପ୍ରସ୍ତୁତ କରିପାରିବେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଧ୍ୟ ବିକ୍ରୟ କରିପାରିବେ। ସେଥିପାଇଁ ଆମେ ଫେସବୁକ୍ ଅଫ୍ ଇଣ୍ଡିଆ ସହିତ, ଆପଣ ଜାଣିଛନ୍ତି, ଡିଜିଟାଲ ମାର୍କେଟିଂ ଏକ ଏମ୍ଓୟୁ ସାଇନ୍ ହେଇଛି। ଆମେ ଆଶା କରୁଛୁ ଏଇ ଚଳିତ ବର୍ଷ ମଧ୍ୟ ବି ଆମେ 25,000 ଉର୍ଦ୍ଧ୍ୱ ମହିଳାଙ୍କୁ ଟ୍ରେନିଂ ଦେବୁ ଏଣ୍ଟରପ୍ରିନିୟରସିପ୍ରେ ଏବଂ ଯେଉଁ ପ୍ରଡ଼କ୍ଟ ହେବ ତାକୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିକ୍ରୟ କରିପାରିବୁ ଏବଂ ମହିଳାଙ୍କର ଅଧିକାର, ମହିଳାଙ୍କ ସୁରକ୍ଷା ଏବଂ ତାଙ୍କର ସାର୍ବଭୌମତ୍ୱ ପାଇଁ ରାଜ୍ୟ ସରକାର ସବୁବେଳେ ସଂକଳ୍ପବଦ୍ଧ।
ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗିଛି ଏ ସ୍ଥାନରେ ମୁଁ ପହଞ୍ଚି। ଏଥିରେ ମୋର ସିଡିପିଓ, ସୁପରଭାଇଜର ଏମାନଙ୍କର ପ୍ରେରଣା ଆଉ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କର ପଥ ପ୍ରଦର୍ଶକ ଭାବେ ସେ ଆମର କାମ କରନ୍ତି। ଯାହା ହଉ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୋ ଚାକିରି ଶେଷ ଜୀବନରେ ମୁଁ ଆସିକି ଏଇ ସ୍ଥାନରେ ପହଞ୍ଚି ପାରିଛି। ଏଇଟା ମୋ ଜୀବନର 33 ବର୍ଷର ତପସ୍ୟା ମୋର ସାର୍ଥକ ହେଇଛି।